ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ପଞ୍ଚାୟତ ସ୍ଥିତ ସାନଚନ୍ଦ୍ର ଭାନୁପୁର ଗ୍ରାମର ଭିନ୍ନକ୍ଷମ ରବୀନ୍ଦ୍ର ବେହେରା ତାଙ୍କର 15 ବର୍ଷ ବୟସରୁ ପୋଲିଓ ରୋଗରେ ପୀଡ଼ିତ ଥିଲେ। ହେଲେ ଏକ ବର୍ଷ ହେବ କିଛି ଦିନ ଧରି ଗୋଟେ ଗୋଡ଼ ଅକାମୀ ହୋଇଗଲା ପରେ ଘରେ ପଡ଼ି ରହିଲେ। ଧୀରେ ଧୀରେ ଗୋଡ଼ଟି ଘା ହେବା ସହିତ ପଚିଗଲା ମଧ୍ୟ ଏବଂ ପୂଜ ପାଣି ଗଡ଼ିବାକୁ ଲାଗିଲା। ସେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ମଧ୍ୟ ଠିକ୍ ହୋଇପାରିନଥିଲା। ପରେ ଭୁବନେଶ୍ୱରଠାର ଏକ ଘରୋଇ ମେଡ଼ିକାଲରେ ଗୋଡ଼ ଦେଖାଇଥିଲେ। ହେଲେ ଡକ୍ଟର କହିଲେ, ତୁମ ଗୋଡ଼ଟି କଟା ନହେଲେ ତୁମେ ଭଲ ହୋଇପାରିବ ନାହିଁ, କିନ୍ତୁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ। ରବୀନ୍ଦ୍ର ବେହେରା ଧାର କରଜ କରି ଗୋଡ଼ ତ ଭଲ କରିଦେଲେ, ହେଲେ ଅଭାବ ଅନାଟନରେ ପଡ଼ିଗଲା ତାଙ୍କ ପରିବାର। କାରଣ ରବୀନ୍ଦ୍ର ବେହେରା ପରିବାରର ଏକମାତ୍ର ରୋଜଗାର ସକ୍ଷମ। ରବୀନ୍ଦ୍ର ବେହେରା ହାଟରେ କଦଳୀ ବିକି ନିଜ ପରିବାର ପୋଷିବା ସହିତ ପୁଅକୁ ପାଠ ପଢ଼ାଉଥିଲେ। ହେଲେ ଗୋଡ଼ କଟା ହେବାରୁ ବଜାରକୁ କଦଳୀ ନେଇ ଯାଇପାରୁନାହାନ୍ତି। ବର୍ତ୍ତମାନ ଚଳିବାରେ ବହୁତ ଅସୁବିଧା ହେଉଛି।
ଜଗନ ବେହେରା। ମୋର ବ୍ଲକ ବାସୁଦେବପୁର, ଅରୁଣ୍ଡ ପଞ୍ଚାୟତ, ସାନ ଚନ୍ଦ୍ରଭାନୁପୁର ଗ୍ରାମ। ମୋର ବାପାର 15 ବର୍ଷ ବୟସରେ ପୋଲିଓ ହୋଇଥିଲା। ମୋ ଗୋଡ଼ ଭୁବନେଶ୍ୱର ଯାଇ କଟା ହେଇଥିଲା। ପୁଣି ବଢ଼ିଲାରୁ ଦେନ ଧାର କରି କଟା ହେବାରୁ ପୁଣି ମୋ ବାପାଙ୍କର ତିନି ଚକିଆ ସାଇକେଲ ଦରକାର। ମୋ ବାପାଙ୍କୁ ସହାୟତା ସାହାଯ୍ୟ ଦରକାର। ଆଉ କିଛି ଲୋନ୍ ଦରକାର। ପଢ଼ିବା ପାଇଁ ଅସୁବିଧା ହେଉଛି।
ରବୀନ୍ଦ୍ର ବେହେରା ଏବଂ ତାଙ୍କ ପରିବାର ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ତିନି ଚକିଆ ସାଇକେଲ ଏବଂ କିଛି ଲୋନ୍ ଆକାରରେ ଆର୍ଥିକ ସହାୟତା କଲେ ସେ ଗୋଟେ ବେପାର କରି ପରିବାର ଗୁଜୁରାଣ ମେଣ୍ଟାଇବେ। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।